ଫାୟାର ମିକ୍ସର ମୋତେ ନାଁରେ ଗୋଟେ ମୋତେ କ'ଣ ଗୋଟେ ଭଲ ଲାଗିଲା। ଯାହା ତ କେହି କେବେ ତ କାହା ସିକ୍ରେଟ୍ କହିବନି, ଯାହା ବି ହେଲେ।
ଗଣେଶ ପୂଜା ଆସୁଛି, ତ ଫାୟାର ମିକ୍ସ କିଛି ନୂଆ ରୂପରେ ଆସୁଛି?
ନୂଆ ରୂପ ତ ହେଉଛି। ଆପଣ ସେମାନେ ନଥିଲେ ମୁଁ ନାହିଁ, ମୁଁ ନଥିଲେ ସେମାନେ। ପରସ୍ପରକୁ ଆମେ ଭଲ ଅଛି, ମନ୍ଦ ଅଛି, ଦୁଇଟାକୁ ନେଇକି ଆମେ ଚଳିବାକୁ ପଡ଼ିବ।
ତ ଆପଣ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back our YouTube channel Gopal Technique. ତ ସାଙ୍ଗମାନେ, ଆଜିକା ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ, ଅଲରେଡ଼ି ଆମର ଥମ୍ବନେଲ୍ କିମ୍ବା ବ୍ୟାନର ଦେଖି ତ ଆପଣମାନେ ଜାଣିସାରିଥିବେ କି ଆଜି ଆମେ କେଉଁ ଡିଜେ ପାଖକୁ ଯାଉଛେ। ତ ହଁ, ଆଜି ଏକ ହୋମ୍ ଟୁର୍ ଭିଡ଼ିଓ ରହିଛି, ଯାହାକି ଡିଜେ ଫାୟାର ମିକ୍ସର ଓନରଙ୍କ ପାଖକୁ ଆମେ ଯାଇଥିଲୁ। ତ ଆଗକୁ ଗଣେଶ ପୂଜା ଭସାଣି ବିଷୟରେ ତାକି ଅପଡ଼େଟ୍, ତାଙ୍କ ନ୍ୟୁ ସେଟଅପ୍ ଆସିବାକୁ ଯାଉଛି। ତ ନ୍ୟୁ ସେଟଅପ୍ର କାମ ମଧ୍ୟ ଚାଲିଛି। ତ ଚାଲନ୍ତୁ ଯିବା, ଦେଖିବା ଫାୟାର ମିକ୍ସ ଓନରକୁ, ତାଙ୍କର ଫୁଲ୍ ଡିଟେଲ୍ସ, ଯାହାକି ଗଣେଶ ପୂଜା ପାଇଁ କେଉଁ କେଉଁ ଜାଗାରେ ପ୍ରୋଗ୍ରାମ୍ ହେବ, କେଉଁ କେତେଟା କ'ଣ ସାର୍ଫି ଲାଗିବ, ତ ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇଦେବି ଏଇ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଦେଖିବା ଏବଂ ଭିଡ଼ିଓଟିକୁ ଏନ୍ଜୟ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏବେ ଫାୟାର ମିକ୍ସଙ୍କ ପାଖରେ ଆମେ ପହଞ୍ଚିଛେ। ଫାୟାର ମିକ୍ସର ଗାଡ଼ି ଏଇଠି ରହିଛି। ତ ଏଇଠି ତାଙ୍କର ଷ୍ଟିଲ୍ କାମ ଚାଲିଛି। ତ ଚାଲନ୍ତୁ ଯିବା ଭିତରକୁ, ତାଙ୍କ ଓନରଙ୍କ ସହିତ ଡାଇରେକ୍ଟ କଥା ହେବା। ଚାଲନ୍ତୁ। ନମ୍ବର ମଧ୍ୟ ରହିଛି ଏଇଠି, ଯେଉଁମାନେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି ଏଇଠି କଣ୍ଟାକ୍ଟ ମଧ୍ୟ କରିପାରିବେ ତାଙ୍କ ନମ୍ବରରେ। ତ ଚାଲନ୍ତୁ, ଡାଇରେକ୍ଟ ତାଙ୍କ ଓନରଙ୍କ ସହିତ କଥା ହେବା। ତ ଫାଇନାଲି ଭାଇମାନେ, ଏବେ ଆମେ ଆସି ପହଞ୍ଚିଯାଇଛେ ବାସୁଦେବପୁର ଫାୟାର ମିକ୍ସ ଡିଜେ ପାଖରେ। ତ ଓନର ଆଜି ଆମ ସହିତ ଅଛନ୍ତି। ତ ଭାଇ, ପ୍ରଥମେ ଆପଣଙ୍କ ନାଁଟା, ଆପଣଙ୍କ ଆଡ୍ରେସଟା, ଆପଣଙ୍କ ମୋବାଇଲ ନମ୍ବରଟି କହିଦିଅନ୍ତୁ।
ଆପଣମାନଙ୍କୁ ପ୍ରଥମେ ଗୋପାଳ ଟେକ୍ ମାଧ୍ୟମରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ମୋ ନାଁ ନିର୍ମଳ ଚନ୍ଦ୍ର ପତି। ଆପଣଙ୍କୁ
ଆଡ୍ରେସଟା ଆଉ ମୋବାଇଲ ନମ୍ବରଟା?
ଆମର ଗାଡ଼ିଟା ରହୁଛି କମାରଗାଁ, ବାସୁଦେବପୁର।
ମୋବାଇଲ ନମ୍ବରଟା?
Mobile number 9040042470।
ତ ଭାଇ, ସେଟଅପ୍ ଆପଣ କେତେ ବର୍ଷ ହେଲା ଆରମ୍ଭ କଲେ?
ଆଜିକୁ 2 ବର୍ଷ ହେଇଗଲା।
2 ବର୍ଷ ହେଇଗଲା। ତ ଭାଇ, କୋଭିଡ଼ ଯେତେବେଳେ ସ୍ଥିତି ଥିଲା, କୋଭିଡ଼ ଟାଇମ୍ରେ ସେତେବେଳେ ସେଟଅପ୍ ଆରମ୍ଭ କରିଥିଲେ ନା ନାହିଁ?
କୋଭିଡ଼ ପରେ ମୁଁ ଆରମ୍ଭ କଲି।
ତ କୋଭିଡ଼ ଆୱାର ତ ଆପଣ ଦେଖିଥିବେ କି କେମିତି କ'ଣ ଅସୁବିଧା ହେଇଥିଲା?
କୋଭିଡ଼ ଆୱାର ତ ଦେଖିଛି, ବହୁତ ଡିଜେ ଭାଇମାନେ ବହୁତ ହନ୍ତସନ୍ତ ହେଇଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ଯାହାକୁ ଆଜି ପର୍ଯ୍ୟନ୍ତ ବି ଭୁଲି ହେଉନି। ତାପରେ ମୁଁ କିନ୍ତୁ କାଢ଼ିଛି। ତ ତା ପୂର୍ବରୁ ମୁଁ କାଢ଼ି ନଥିଲି, ତ ସେତେଟା ବି ମୋର ଏକ୍ସପିରିଏନ୍ସ ନାହିଁ। କୋଭିଡ଼ ପରେ ମୁଁ କାଢ଼ିଛି, ସେବେଠୁ ମୋତେ କୁହୁ ଯାହା କହିବାର ଅଛି।
ମାନେ ଆପଣ ସେଟଅପ୍ ଯେଉଁ ଓପନିଂ କଲେ, ତ କେତେ କ'ଣ ଇନଭେଷ୍ଟ କରିଥିଲେ?
ସେଟଅପ୍ ଯେତେବେଳେ ପ୍ରଥମେ ଇନଭେଷ୍ଟ କଲି, ମୁଁ 85 ଇନଭେଷ୍ଟ କରିଥିଲି। ତାପରେ କମ୍ପିଟିସନ୍ ସେଟଅପ୍ କଲା ପରେ ବର୍ତ୍ତମାନ 1 କରୋଡ଼ ପ୍ଲସ୍ ମୋର ଇନଭେଷ୍ଟ ହେଇସାରିଛି।
ତ ମାନେ ସେଟଅପ୍ର ନାଁ ଫାୟାର ମିକ୍ସ କ'ଣ ପାଇଁ ଦେଇଛନ୍ତି? ମାନେ ଅଲଗା ବି ବହୁତ କିଛି ନାଁ ଅଛି, ଫାୟାର ମିକ୍ସ ଆପଣ କ'ଣ ପାଇଁ?
ଫାୟାର ମିକ୍ସର ମୋତେ ନାଁରେ ଗୋଟେ ମୋତେ କ'ଣ ଗୋଟେ ଭଲ ଲାଗିଲା, ଗୋଟେ କ୍ରେଜ୍, ନାଁରେ ଗୋଟେ କ୍ରେଜ୍ ଅଛି। ଫାୟାର ମିକ୍ସ ତ ଡେ ୱାନ୍ରୁ କାଢ଼ିଥିଲି, ଠାକୁରଙ୍କ ଆଶୀର୍ବାଦ ଦ୍ୱାରା ଚାଲିଛି। ଓଡ଼ିଶାରେ ଫାୟାର ମଚେଇଛି।
ଫାୟାର ତ ମାନେ ଡିଜେ ଲାଇନ୍କୁ ଆପଣ କ'ଣ ପାଇଁ ଆସିଲେ? ବହୁତ ସାରା ତ ବିଜନେସ୍ ରହିଛି, ତ ଡିଜେ ଲାଇନ୍କୁ ଆପଣ କ'ଣ ପାଇଁ ଆସିଲେ?
ଡିଜେ ଲାଇନ୍ ସାଉଣ୍ଡ ପ୍ରତି ମୋ ମନ ଭିତରେ ଗୋଟେ ଦୁର୍ବଳତା ଥାଏ।
ପ୍ରଥମ
ପିଲାଟି ବେଳୁ ତ ମନ ଭିତରେ ସାଉଣ୍ଡ ଭିତରେ ଦୁର୍ବଳତା ଅଛି ମୋ ପାଇଁ। ତାପରେ ମୋତେ ଭଲ ଲାଗିଲା ଡିଜେ ଲାଇନ୍, ଡିଜେ ମୁଁ ଚୁଜ୍ କଲି।
ତ ଆପଣ ମାନେ ସେଟଅପ୍ ଆରମ୍ଭରୁ ମାନେ ହାଏଷ୍ଟ କେତେ ଦୂର ପର୍ଯ୍ୟନ୍ତ ଆପଣ ପ୍ରୋଗ୍ରାମ କରିବା ପାଇଁ ଯାଇଛନ୍ତି?
ମୁଁ ତ କହିବାକୁ ଗଲେ ଅଲ୍ ଓଭର ଓଡ଼ିଶା ପାଖାପାଖି ଯେଉଁ ଯେଉଁ ଜାଗା କମ୍ପ୍ଲିଟ୍ କରିସାରିଛି। ପୁରୀ, ପିପିଲି, ଖୋର୍ଦ୍ଧା, ଟାଙ୍ଗି, ଅନୁଗୁଳ, ଢେଙ୍କାନାଳ, ଭୁବନ, କୋରାପୁଟ, ତାଳଚେର ବି ଯାଇଛି, ଏପଟର ବାଲେଶ୍ୱର, ତନ୍ତୁ ମୟୂରଭଞ୍ଜ ସବୁ କମ୍ପ୍ଲିଟ୍ କରିସାରିଛି।
ତ ମାନେ ଆମେ ବି ଦେଖୁଛୁ ଆଉ ପବ୍ଲିକ ମାନେ ବି କୁହନ୍ତି ଯେ ଫାୟାର ମିକ୍ସର ବେସ୍ କିଛି ଅଲଗା ରହିଛି, ତା କାରଣଟା କ'ଣ?
ତାହା ତ କେହି କେବେ ତ କାହା ସିକ୍ରେଟ୍ କହିବନି, ଯାହା ବି ହେଲେ ସେଟା ସମୟ କହିବ। କେହି କେତେବେଳେ ତୁମେ ଆପଣମାନେ ତ ଦେଖିଥିବେ, ଆପଣମାନେ ବୋଧହୁଏ ଆସୁଛନ୍ତି, ୟୁଟ୍ୟୁବର ମାନେ ପ୍ରାୟ ଆସନ୍ତି, ସେମାନେ ଭିଡ଼ିଓ କରନ୍ତି। ସେଟା ପବ୍ଲିକ କହିବେ, ପବ୍ଲିକ ଡିମାଣ୍ଡ। ମୁଁ ତ ମାଲିକ ହିସାବରେ କହିବାଟା ଠିକ୍ ନୁହେଁ, ବଡ଼ କଥା କହିବାଟା ଠିକ୍ ନୁହଁ। ସେଟା ପ୍ରଭୁଙ୍କ ଆଶୀର୍ବାଦ, ବାପା ମାଙ୍କ ଆଶୀର୍ବାଦ ଏବଂ ଲୋକମାନଙ୍କ ସମର୍ଥନ, ତାହା ହିଁ ମୋର ଏକାନ୍ତ କାମନା।
ତ ଆପଣ କହିଲେ 2 ବର୍ଷ ହେଲା ସେଟଅପ୍ ଆରମ୍ଭ କଲେ, ତ ସେଟଅପ୍ ଆରମ୍ଭ ଭିତରେ ସବୁଠୁ ହାଏଷ୍ଟ ପ୍ରାଇସ୍ର ଆପଣଙ୍କ ପ୍ରୋଗ୍ରାମ?
2 ଲକ୍ଷ 10 ଅଛି।
କେତେ କ'ଣ?
Marriage program.
Marriage programme. ତ କେତେ କ'ଣ ସାର୍ ପ୍ରାଇସ୍ ଲାଗିଥିଲା?
ସାର୍ପି 50ଟା ସାର୍ପି କରୁଛି। କେବେ ବି ମୋର 100 700 ସାର୍ପି ହେଇଛି ନେପାଳରେ, କେବେ 70, 80, 100, କେବେ କେମିତି ଯେମିତି ଲୋକର ରିକ୍ୱାରମେଣ୍ଟ, ମନି ଦେଖିକି କାମ, ବଜେଟ୍ ଯେମିତି କାମ ସେମିତି।
ତ ଆଗକୁ ଗଣେଶ ପୂଜା ଆସୁଛି, ତ ଫାୟାର ମିକ୍ସ କିଛି ନୂଆ ରୂପରେ ଆସୁଛି?
ନୂଆ ରୂପ ତ ହେଉଛି, ଆପଣମାନେ ତ ଦେଖିଛନ୍ତି, ଆପଣଙ୍କ ଏରିଆରେ ବର୍ତ୍ତମାନ ତ ଏଇ କାମ, ଷ୍ଟିଲ୍ କାମ ଚାଲୁଅଛି। ତ ଆଗାମୀ କିଛି ହେବାକୁ ଯାଉଅଛି।
କ'ଣ କ'ଣ ଜିନିଷ, ମାନେ ସାଉଣ୍ଡ କୁହନ୍ତୁ, ଲାଇଟ୍ ଉପରେ କ'ଣ କ'ଣ ଅପଡେଟ୍ ସବୁ ରହିଛି?
ଅପଡେଟ୍ ତ କହିବାକୁ ଗଲେ ସାଉଣ୍ଡ ତ ଆମର ବର୍ତ୍ତମାନ ଓଡ଼ିଶାରେ 8 ବେସ୍ 8 100 ଗୋଟେ ସ୍ପିକର ମାତ୍ର ବାଜିବ। ଆଉ ତ କମ୍ପିଟିସନ୍ ତ ସେମିତି ଆଉ ନାହିଁ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ ତା କ୍ରାଇଟେରିଆ ଅନୁଯାୟୀ ବର୍ତ୍ତମାନ ତ ବନ୍ଦ ହେଇଗଲାଣି। ପୁଣି କୁସ୍ତି ଚାଲିଛି, ସେ ଆସ୍ତେ ଆସ୍ତେ ବନ୍ଦ ହେଇଯିବ। ସବୁଠୁ ବେଟର 8 ବେସ୍ 8 ବଢ଼ିଆ ସାଉଣ୍ଡ ହେଉଛି, ବହୁତ ଭଲ ସାଉଣ୍ଡ।
ତ ପ୍ରଶାସନ ଯେ ଏଇ ନିୟମ କରିଛନ୍ତି, ତ ଆପଣ କ'ଣ କହିବାକୁ ଚାହିଁବେ?
ପ୍ରଶାସନର ନିୟମକୁ ମୁଁ ସ୍ୱାଗତ ଜଣାଉଛି।
ତ ଗଣେଶ ପୂଜାରେ ଆଉ କ'ଣ କିଛି ନୂଆ ଜିନିଷ?
ଗଣେଶ ପୂଜାରେ ଏଇ ତ ଆପଣ ଦେଖୁଛନ୍ତି, ନୂଆ ଲାଇଟ୍ କିଛି ଲାଗିବ, ନୂଆ ଚାଲିଛି, ସାଜସଜା ଚାଲିଛି, ଯେତେ ଦୂର ହେଇପାରିବ। କେହି ତ କେବେ ବଡ଼ କଥା କହିପାରିବନି, ମୁଁ ଆଜି ଏସା କରିବି, ତେସା କରିବି। ଯାହା ଯେତେ ସମ୍ଭବ ହେଇପାରିବ ଚାଲିଛି, ଚାଲିବ। ଏଟା କମ୍ପ୍ଲିଟ୍ ହେଲେ ଜଣାପଡ଼ିବ କ'ଣ ହେଇପାରିବ।
କ'ଣ କ'ଣ ସବୁ ଲାଇଟ୍ ଲାଗିବ ନୂଆ?
ଲାଇଟ୍ ଲାଗୁଛି, ବିଏସ୍ଏମ୍ ଅଲ୍ଟ୍ରା ଲାଗୁଛି, ନୂଆ ଷ୍ଟାଇଲ୍ କିଛି ବର୍ତ୍ତମାନ ଯାହା ୟୁନିକ୍ ଲାଇଟ୍ ବର୍ତ୍ତମାନ ଚାଲିଛି, ସେ ଚାଲିବ, ଲାଗିବ ଆଉ କଣ।
ତ ସେଟଅପ୍ରେ ମାନେ ଆପଣ କ'ଣ କ'ଣ ସବୁ ୟୁଜ୍ କରୁଛନ୍ତି ବକ୍ସ ପାଇଁ, ମେସିନ୍?
ମେସିନ୍ ତ ମୋର ସବୁ CA20। ସତ କଥା କହିବାକୁ ଗଲେ CA20, କାହିଁ ଭାଇ ମିଛ କହିବା କହୁଛି? CA20 ଚାଲିଛି, ୟୁନିଟ୍ ପାଇଁ ଚାଲିଛି 1000 ଆହୁଜା 40 ପ୍ରୋ ଚାଲିଛି। ତ ଆଉ ଆପଣଙ୍କର ପ୍ଲେୟାର ଚାଲିଛି, ତାପରେ ଡିଜେ ସବୁ ଚାଲିଛି, ଲାଇନ୍ ଫାଇନ୍ ଯାହା ଚାଲିଛି ଆଉ ସାଧାରଣତଃ ଚାଲେ।
ଆଜ୍ଞା, ତ ସେଟଅପ୍ରେ ଆପଣ ମାନେ କେଉଁ କେଉଁ ମାନେ ବକ୍ସ କେତେ ପିସ୍ ରଖୁଛନ୍ତି?
ସେଟଅପ୍ରେ ବକ୍ସ ତ ହ୍ୟୁଜ୍ ଆମାଉଣ୍ଟର ବକ୍ସ ଅଛି। ନମ୍ବର ଅଫ୍ ସ୍ପିକର ମୋ ପାଖରେ ସଫିସିଏଣ୍ଟ ଅଲରେଡ଼ି। ମୁଁ ଡେ ୱାନ୍ରୁ ଯେତେବେଳେ ବାହାରିଲି, ସେତେବେଳେ ଫାୟାର ମିକ୍ସ କମ୍ପିଟିସନ୍ ସେଟଅପ୍ରେ ହିଁ ବାହାରିଲା, ଫୁଲି ପ୍ୟାକେଜ୍ରେ ବାହାରିଲା। ଏମିତି ନୁହେଁ ଯେ ଅଧା କରିବି ଅଧା ନାହିଁ। ଫୁଲି ଡେ ୱାନ୍ରୁ ବାହାରିଲି, ଡେ ୱାନ୍ରୁ ଓଡ଼ିଶାରେ ପୁରା ତବଲା ମଚେଇଲି।
ଫାୟାର ମିକ୍ସ ମାନେ କମ୍ପିଟିସନ୍?
ଫାୟାର ମିକ୍ସ ଓନ୍ଲି କମ୍ପିଟିସନ୍ ପର୍ପଜ୍ରେ ହିଁ ମୁଁ କାଢ଼ିଥିଲି। ତାପରେ ଏବେ ଯାହା ବି ପ୍ରଶାସନ ନିୟମ, ଯାହା ଆଡ୍ରେସ୍ ଆଟ ସେ ବହୁତ ଭଲ ଅଛି, ସେ ବି ସ୍ୱାଗତ ଜଣାଉଛି ପ୍ରଶାସନ, କିଛି ଅସୁବିଧା ନାହିଁ। ବହୁତ ସୁନ୍ଦର। ଆଜିକାଲି ଘର ଘରକା ପାଇଁ ରୋଗୀ ତ ଆମେ ସେଇଟାକୁ ନିଜେ ଯଦି ନିୟନ୍ତ୍ରଣ କରିପାରିଲେ ବହୁତ ଭଲ କଥା।
ବହୁତ ଭଲ। ତ ଭାଇ, ଆପଣ ଯେଉଁ ସେଟଅପ୍ରେ ବକ୍ସ ସବୁ ୟୁଜ୍ କରୁଛନ୍ତି, ତ ଆପଣ କେଉଁଠି ଆଣୁଛନ୍ତି ସବୁ ବକ୍ସ?
ବେଙ୍ଗଲ।
ବେଙ୍ଗଲ, ସବୁ ବେଙ୍ଗଲ?
ସବୁ।
ଆଉ ମେସିନ୍ ଏକା?
ମେସିନ୍ ବେଙ୍ଗଲ, ଭୁବନେଶ୍ୱର, ଓଡ଼ିଶା ତ ମେସିନ୍ ଆଜିକାଲି ତ ଆଭେଲେବୁଲ୍ ହେଇଗଲାଣି ଚାରିଆଡ଼େ।
ତ ଆପଣ ମାନେ ବିଜନେସ୍ ମାନେ ଡିଜେ ବିଜନେସ୍ ଖାଲି ଅଛି ନା ଅଲଗା କୌଣସି ବିଜନେସ୍?
ବିଜନେସ୍ ଅଛି।
ଆଉ କ'ଣ?
ମୋର ବାଲେଶ୍ୱରରେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଚାଲିଛି ସ୍କିଲ୍ ଇଣ୍ଡିଆରେ, MSDC।
ତ ଆପଣ ମାନେ ଡିଜେ ବିଜନେସ୍କୁ ନେଇକି ଆଗକୁ ମାନେ କ'ଣ ପ୍ଲାନିଂ ସବୁ ହେଇଛି?
ସେମିତି କିଛି ପ୍ଲାନ୍ ଆଜ୍ଞା ନାହିଁ। ସବୁ ମଣିଷ ଚାହେଁ ଆଗକୁ ବଢ଼ିବା ପାଇଁ, କେହି କେବେ ଚାହେଁନି ପଛକୁ ଯିବା ପାଇଁ। ଯେହେତୁ ପାଦ ଦେଇସାରିଛି ଡିଜେ ଦୁନିଆରେ, ଆଗକୁ କେମିତି ଯିବି ସେଥିପାଇଁ ମୁଁ ସବୁବେଳେ ଭାବେ। ହୁଏତ ସେମିତି ଭଗବାନ ଉପରେ ନିର୍ଭର, କଣ ହେଇପାରେ ନ ହେଇପାରେ କେତେ କହିପାରିବ।
ଆଗ କଥା ତ କେହି କହିପାରିବେନି। ତ ଡିଜେ ଲାଇନରେ ଆଜି ପର୍ଯ୍ୟନ୍ତ ଆପଣ ଯେଉଁ ସକ୍ସେସ୍ କରିଛନ୍ତି, ତ ତା ପଛରେ କାରଣଟା କ'ଣ?
ଡିଜେ ଲାଇନରେ ଯେଉଁ ସକ୍ସେସ୍ ହେଇଛି, ତା ପଛରେ କାରଣ ମୁଖ୍ୟତଃ ପ୍ରଥମ ଦେବି ଭଗବାନଙ୍କୁ, ଦ୍ୱିତୀୟତଃ ବାପା ମା, ତୃତୀୟତଃ ମୋର ଅପରେଟର। ମୁଁ କିଛି ନୁହେଁ, ସେମାନଙ୍କ ପାଇଁ ମୁଁ, ଆଉ ଚତୁର୍ଥ ହେଲା ମୋ ଷ୍ଟାଫ୍। ସେମାନେ ନଥିଲେ ମୁଁ ନାହିଁ, ମୁଁ ନଥିଲେ ସେମାନେ। ପରସ୍ପରକୁ ଆମେ କମ୍ବିନେସନ୍ ହେଲେ ଗୋଟେ ଡିଜେ ଚାଲିବ।
ତ ଆପଣ ମାନେ ପ୍ରୋଗ୍ରାମ ଯେଉଁ କରିତେ ଯାଇଛନ୍ତି, ତ ଆପଣଙ୍କ ମାନେ କ'ଣ କ'ଣ ଚ୍ୟାଲେଞ୍ଜ ରହିଥାଏ ଗୋଟେ ପ୍ରୋଗ୍ରାମ କରତେ ଗଲାବେଳେ?
ଚ୍ୟାଲେଞ୍ଜ ଭାଇ ସେମିତି କିଛି ନାହିଁ। ଯେଉଁମାନେ ଚ୍ୟାଲେଞ୍ଜ ମୋଡ଼ରେ ରୁହନ୍ତି, ସେମାନେ ଚ୍ୟାଲେଞ୍ଜ କରନ୍ତି। ଫାୟାର ମିକ୍ସ କେବେ ଚ୍ୟାଲେଞ୍ଜ ମୋଡ଼ରେ ରହେନି। ଯିବ, ବଜେଇବ, ଶ୍ରେଣୀକୁ ଉପରବାଲା ଉପରେ ଆସିବ। ହୁଏତ ହେଲେ ହୁଏତ ନାହିଁ। ସେମିତି ଆଜି ଯେ ଅମୀର କାଲି ସେ ଫକୀର, ଆଉ କାଲି ଯେ ଫକୀର ଆସେ ଅମୀର, ସେଇଭଳି ଏକ୍ଜାମ୍ପଲ୍ ଉଦାହରଣ ଆପଣଙ୍କୁ ଦେଇଦେଲେ ଆପଣ ବୁଝିପାରିବେ।
ତ ପ୍ରୋଗ୍ରାମ ତ ଆପଣ ବହୁତ କରିଛନ୍ତି 2 ବର୍ଷ ହେଲା। ତ ପ୍ରୋଗ୍ରାମ ଚାଲିଥାଏ ତ ମଝିରେ କେତେବେଳେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି?
ହଁ, ପ୍ରୋବ୍ଲେମ୍ ତ ନିଶ୍ଚିତ ଭାଇ। ଡିଜେ ଦୁନିଆ ମାନେ ମଣିଷ ଜୀବନ ହିଁ ପ୍ରୋବ୍ଲେମ୍। ଆମେ ଯେହେତୁ ଜନ୍ମ ନେଇଛନ୍ତି, ପ୍ରୋବ୍ଲେମ୍ ଅଛି। ସେ କିଛି ଗୋଟେ ଅନୁଷ୍ଠାନକୁ ଆମେ ଗଲେ, କାର୍ଯ୍ୟ ଆରମ୍ଭ କଲେ କି କୌଣସି ଏକ ବିଜନେସ୍ କଲେ, ପ୍ରୋବ୍ଲେମ୍ ତ ଫେସ୍ କରିବା। ୱିଦାଉଟ୍ ପ୍ରୋବ୍ଲେମ୍ରେ କିଛି ହେଇଛି?
କିଛି।
ତ ଭଲ ଅଛି, ମନ୍ଦ ଅଛି, ଦୁଇଟାକୁ ନେଇକି ଆମେ ଚଳିବାକୁ ପଡ଼ିବ।
ତ ଆପଣ ତ ବହୁତ ସାରା ପ୍ରୋଗ୍ରାମ କରିଛନ୍ତି, ତ ସବୁଠୁ ମେମୋରେବଲ୍ ପ୍ରୋଗ୍ରାମ କୋଉଟା?
ମେମୋରେବଲ୍ ପ୍ରୋଗ୍ରାମ ମୋର ପିପିଲି।
ପିପିଲି। ତ ପିପିଲିରେ ମାନେ କାହିଁକି ସେଟା ମେମୋରେବଲ୍ ପ୍ରୋଗ୍ରାମ?
ମୁଁ ଯେତେବେଳେ ଗାଡ଼ି ପ୍ରଥମେ କାଢ଼ିଲି ନା, ଫାଷ୍ଟ ଗାଡ଼ି କାଢ଼ିଲି ମୋର, ମୁଁ ଶୁଣିଛି ବଡ଼ ବଡ଼ ସେଟଅପ୍ MKB, Shubham ଶୁଣିଛି, ସତ କଥା କହୁଛି, ମୋ ମନ ଭିତରେ ଯେଉଁଟା ଅଛି। ଏତେ ଏତେ ବଡ଼ ସେଟଅପ୍ ମୁଁ ବି ତା ପୂର୍ବରୁ ୟୁଟ୍ୟୁବରେ ଦେଖେ, ଏ ଡିଜେ, ସେ ଡିଜେ, ଏତେ ଏତେ ଡିଜେ, ଏତେ ଇଏ ପାରିବି ନା, ସତ କଥା କହୁଛି। ତ ଠାକୁରଙ୍କ ଆଶୀର୍ବାଦ ତ ପିପିଲିର ପ୍ରଥମ ପ୍ରୋଗ୍ରାମ ମୋର କମ୍ପିଟିସନ୍ ଫାଷ୍ଟ ପ୍ରୋଗ୍ରାମ ହେଲା, ତ ମୁଁ ସେଠି ୱିନ୍ କଲି। ୱିନ୍ କଲା ପରେ ମୋତେ ବହୁତ ଖୁସି ଲାଗିଲା।
ତ ମାନେ
ମାନେ ପବ୍ଲିକଙ୍କ ମତରେ ମୁଁ ୱିନ୍ କଲି, ମୁଁ ଜାଣିପାରିଲି। ମୁଁ ମୋ ନିଜସ୍ୱ କହିପାରି ନାହିଁ। ପବ୍ଲିକ ମାନଙ୍କ ଡିମାଣ୍ଡ ପରେ ମୁଁ ଜାଣିପାରିଲି, ହଁ, ମୋର ଏଠି ପ୍ରକୃତରେ ମୁଁ କିଛି କଲି। ମତେ ଭଲ ଲାଗିଲା।
ତ ମାନେ ଆପଣ ମାନେ କେମିତି କ'ଣ ସେଟଅପ୍ ନେଇଥିଲେ?
ସେଟଅପ୍ ସେ ଯାଇଥିଲା ଆପଣଙ୍କର ଫୋର୍ ବେସ୍ ଯାଇଥିଲା ଚାରିଟା, ସିକ୍ସ ଟପ୍ ଯାଇଥିଲା ଚାରିଟା, ଥ୍ରୀ ବେସ୍ ଦୁଇଟା, ୟୁନିଟ୍ ଯାଇଥିଲା 250, ଆଉ ସାର୍ପି ଯାହା ଲାଗିଥିଲା।
ମାନେ କେତେ ୟୁନିଟ୍ କେତେ ଥିଲା?
ୟୁନିଟ୍ ସେଠି ମୋର ପିପିଲି 250 ଥିଲା।
250 ୟୁନିଟ୍।
ଆଜ୍ଞା, ପ୍ରଥମ ଥର ପାଇଁ 250 ନେଇଥିଲି। ସେମାନେ ଅଧିକା ଆଣିଥିଲେ।
ସେମାନେ ଅଧିକା ଆଣିଥିଲେ ୟୁନିଟ୍। ତ ଆପଣଙ୍କ ସେଟଅପ୍ରେ ଲୋକାଲ ପ୍ରାଇସ୍ କେମିତି କ'ଣ ରହୁଛି?
ଲୋକାଲ ପ୍ରାଇସ୍ ଆମର ଘରଠୁ ନିୟର ଆବାଉଟ୍ ଆପଣଙ୍କର 30 କିଲୋମିଟର ଭିତରେ।
30 କିଲୋମିଟର।
30 ୟା 40, 55, 60 ରହୁଛି।
55, 60। ତ ସାର୍ପି କେତେ କ'ଣ ଆସୁଛି?
ଅତି ନିଜ ଆମ ଲୋକାଲ, ଅତି ଲୋକାଲିଟି ଭିତରେ 45ରୁ 50, କହିହେବନି ଆପଣ।
ନିଜ ଚିହ୍ନା ପରିଚୟ।
ସେ ତ ରହିବ, ସ୍ୱାଭାବିକ ରହିବ।
ତ ସାର୍ପି କେତେ ପିସ୍ ରହିବ?
ସାର୍ପି ତ ଆମର ଗାଡ଼ି ଭିତରେ ବର୍ତ୍ତମାନ 30 ପିସ୍ ରହିବ।
30 ପିସ୍।
ଆମର ତ ପ୍ରାୟ ଏବେ ମୁଁ 30 ପିସ୍ ମାରୁଥିଲା। ବର୍ତ୍ତମାନ ତ ଷ୍ଟିଲ୍ କଟା ହେଇଛି, କ'ଣ କେତେ ଧରିବ ଦେଖିବ, ଭଲ ହେଇପାରିବ। ଆଉ ଗ୍ରାଣ୍ଡ ସେଟଅପ୍ ତ ନେଲେ ଆପଣ 100 ପ୍ଲସ୍ ମାରିବ।
100 ପ୍ଲସ୍।
ଯେତେ ଯେ ଚାହିଁବ ଆମେ ଦେଇପାରିବ।
ତ କେମିତି କ'ଣ ତାର ବଜେଟ୍ କେମିତି କ'ଣ ରହିଛି?
100 ପ୍ଲସ୍ ମାନେ ଆପଣଙ୍କର 1,60,000 ହେଲେ ମୋତେ ପୋଷେଇବ। ପାଖାପାଖି 1,60,000 ନହେଲେ ପୋଷେଇବ।
ଟାଉନରେ, ଲୋକାଲ?
ନା, ଲୋକାଲ ହଉ କି ଟାଉନ ହଉ, ଯେଉଁଠି ବି ହେଲେ 1,60,000 ନହେଲେ ପୋଷେଇବ।
ଆଉ ନିୟର ବେଷ୍ଟ ବାଲେଶ୍ୱର କୁହନ୍ତୁ, ଯାଜପୁର କୁହନ୍ତୁ?
ପାଖାପାଖି ସେଇ ଲକ୍ଷେ 60 70 2 ଲକ୍ଷ ଟାର୍ଗେଟ୍।
କିଲୋମିଟର ନେଇକି ରାସ୍ତା ନେଇକି। ତ ଗଣେଶ ପୂଜାରେ ଏବେ ଯାଏ କେତୋଟି କାମ ଗୋଟେ ବୁକିଂ କରିଛନ୍ତି?
ଗଣେଶ ପୂଜା ଯାଏ 13ଟା କାମ।
13ଟା। ତ କୋଉ କୋଉ ଡେଟ୍?
ମୋର 9 ତାରିଖ ଅଛି, 10 ତାରିଖ ଅଛି, 11 ତାରିଖ ଅଛି, 12 ତାରିଖ ଅଛି, 13 ତାରିଖ ଅଛି, 14 ତାରିଖ ଅଛି, 15 ତାରିଖ ଅଛି, 16 ତାରିଖ ଅଛି, 17 ତାରିଖ ଅଛି, 18 ତାରିଖ ଅଛି, 21 ଅଛି, 22 ଅଛି।
ତ ସବୁଠୁ ଲଙ୍ଗ କାମ କୋଉଟା?
ଲଙ୍ଗ କାମ ତ ସବୁ ତ ଲଙ୍ଗ ମୋର।
ସବୁ
ଲୋକାଲ, କେବଳ ଲୋକାଲ ଗୋଟିଏ ଭଦ୍ରକ ଅଛି, ଆଉ ସବୁ
ସବୁ କମ୍ପିଟିସନ୍ ଅଛି ନା ନର୍ମାଲ ସେଟା?
ନା, କେବଳ ଭଦ୍ରକଟା ଅଛି କମ୍ପିଟିସନ୍ ଗୋଟିଏ ରଖିଛି ମୁଁ। ଆଉ କମ୍ପିଟିସନ୍ ପାଇଁ ମନ ଦଉନାହିଁ। ଆଉ ସବୁ 8 ବେଶ 8। ପ୍ରଶାସନ ନିୟମ ଚାରିଆଡ଼େ ତ ହେଇଯାଇଛି ନା।
ତ ମୋର ଗଣେଶ ପୂଜା ଯେଉଁ ବୁକିଂ କରିଛନ୍ତି, ତ ସବୁଠୁ ହାଏଷ୍ଟ ମାନେ ବଡ଼ ସେଟଅପ୍ ପ୍ରାଇସ୍ କେମିତି କ'ଣ ରହିଛି, ସବୁଠୁ ହାଏଷ୍ଟ ବଜେଟ୍?
ଲକ୍ଷେ 72।
କୋଉଠି ରହିଛି?
ରହିଛି ଖୋର୍ଦ୍ଧା।
ଖୋର୍ଦ୍ଧା, ଖୋର୍ଦ୍ଧା ଟାଙ୍ଗି। ତ କେତେ ପିସ୍ ସାର୍ପିରେ?
70 ପିସ୍।
70 ପିସ୍ ସାର୍ପି।
70 75 ଦେଇଛି।
ତ ଆପଣ ଯେଉଁ ଗାଡ଼ିରେ ଯେଉଁ ଡିଜି ୟୁଜ୍ କରୁଛନ୍ତି, ତ କେତେ କେବିର ଏବଂ କେଉଁ କମ୍ପାନୀ?
ମହିନ୍ଦ୍ରା କମ୍ପାନୀ, 63।
63।
62.5।
ତ ଭାଇ, ଆପଣ ଗାଡ଼ି ଯେଉଁ ଷ୍ଟାର୍ଟିଂ କରୁଛନ୍ତି, ତାର ମିସ୍ତ୍ରୀ ଯେଉଁ କେଉଁ ମିସ୍ତ୍ରୀ କାମ କରୁଥିଲେ ଆପଣ?
ମିସ୍ତ୍ରୀ ପ୍ରଥମରୁ ଅନୁଗୁଳ ମିସ୍ତ୍ରୀ।
ତ ଏବେ ବି ଯେଉଁ କାମ ହେଉଛି?
ଅନୁଗୁଳ ମିସ୍ତ୍ରୀ ଭାଇ ବାପୁନ ଭାଇ, ବାପୁନ ନାୟକ ତାଙ୍କ ନାଁ। ଭାଇଙ୍କର କାମ ଫିନିସିଂ ଅଲ୍ ଓଭର ଓଡ଼ିଶାରେ ପାଖାପାଖି ଜାଗା ସେ ସର୍ଭିସ୍ ଦେଉଛନ୍ତି। କାମ ଫିନିଶ, ତାଙ୍କ ଟିମ୍ ବି ବହୁତ ସୁନ୍ଦର ପିଲାମାନେ ରଖିଛନ୍ତି। ସେ ନିଜେ ଏକା ଏକ୍ସପିରିଏନ୍ସ ମିସ୍ତ୍ରୀ, ଭାଇଙ୍କର କ୍ୱାଲିଟି ଅଛି।
ଭାଇ, ଯଦି ଜଣେ ଡିଜେ ଲାଇନ୍କୁ ଆସିବା ପାଇଁ ଚାହୁଁଛନ୍ତି, ତ ଆପଣ କ'ଣ କହିବେ?
ଡିଜେ ଲାଇନ୍ ଯଦି ଜଣେ ଆସିବାକୁ ଚାହୁଁଛି, ପ୍ରକୃତରେ ଆସିବା ପାଇଁ ଭଲ ସ୍ୱାଗତଯୋଗ୍ୟ କଥା। ମୋ ଏକ୍ସପିରିଏନ୍ସରୁ କହୁଛି, ମୁଁ କରିସାରିଲା ପରେ ଡିଜେରେ କେବେ ଲାଭ ହିଁ ନାହିଁ। ଇନଭେଷ୍ଟ ହିଁ ଇନଭେଷ୍ଟ। ବେଟର ସେଇ ପଇସାରେ ଅଲଗା ୱେରେ କି ଅଲଗା ସୋର୍ସରେ ସେ ଇନଭେଷ୍ଟ କରୁ, ବହୁତ ଭଲ ରହିବ। ମୋ ଏକ୍ସପିରିଏନ୍ସ ମୁଁ କହୁଛି, କେବେ କାହାର ଖରାପ ମୁଁ ଚାହେଁନି। ମୋ ନଲେଜ ଭାଇ ଯେତିକି ମୁଁ ଡିଜେ ଲାଇନ୍ ଆଇଲା କତିରୁ ମୁଁ କହୁଛି, ସେଇ ପଇସାରେ ସେ ଡେଲି ପଇସା ଦେଖିପାରିବ। ଆଗେ ଡିଜେ ଲାଇନ୍ରେ ପଇସା ନାହିଁ, ଡେଲି ଇନଭେଷ୍ଟ। ଆଜି ନୂଆ କିଛି ଆସିଲା ଲାଇଟ୍, ଇନଭେଷ୍ଟ, କାଲି ଇନଭେଷ୍ଟ, ଖାଲି ପର୍ବପର୍ବାଣୀ ହେଲେ ଇନଭେଷ୍ଟ, ଯାହା ଇନକମ୍ କରିଥିବୁ ତା ସାରି।
ତ ଭାଇ, ଏବେ ଯେଉଁ ଲେଜର ଯେଉଁ ୟୁଜ୍ କରୁଛନ୍ତି, ତ ଲେଜର ଦ୍ୱାରା କ୍ୟାମେରା ବି କଟୁଛି ସମସ୍ତଙ୍କର, ତ ତା ବିଷୟରେ କ'ଣ କେମିତି କହିବେ ଆପଣ?
କ'ଣ କରିବା, କମ୍ପାନୀ ତ ଲେଜର କାଢ଼ିଛି, ତାକୁ ତ ଲଗେଇବାକୁ ବାଧ୍ୟ। ଆଜିକାଲି ତ ଯେଉଁ କମିଟି ମାନଙ୍କ ଡିମାଣ୍ଡ ଆଜ୍ଞା, କେତେଟା ଲେଜର ଲଗାଉଛନ୍ତି, କେତେଟା ସାର୍ପି ଲଗାଉଛନ୍ତି, ଲେଜର ନାହିଁ ମାନେ କ'ଣ ନାହିଁ। ତ ତାପରେ କଟୁଛି ତା ସେମାନଙ୍କର ମୋବାଇଲ, ସେଠି ଆମେ କିଛି କରିପାରିବା। ଯଦି କମିଟି କୁହନ୍ତା ଆଜ୍ଞା ଲେଜର ଆପଣମାନେ ନ ଲଗାନ୍ତୁ, କେବଳ ସାର୍ପିରେ ଚଲାନ୍ତୁ, ତାହେଲେ ସେଟା ଠିକ୍ ଅଛି। କମିଟି ଚାହୁଁଛି, ଆମେ ସେଠି କ'ଣ କରିପାରିବା? ସ୍ୱାଭାବିକ ଗୋଟେ ଡିଜେ ବାଲା ସେ ଜାଗାରେ କିଛି କରିବ, ମୁଁ ହଉ ଯିଏ ବି ହଉ ଡିଜେ ବାଲା।
ତ ଏବେ ଆମ ସହିତ ଅଛନ୍ତି ଫାୟାର ମିସ୍ତ୍ରୀ, ଷ୍ଟିଲ୍ କାମ କରୁଛନ୍ତି। ତ ଭାଇ, ଆପଣଙ୍କ ନାଁଟା?
ବାପୁନ ନାୟକ।
ଆପଣଙ୍କ ଘର?
ଘର ଅନୁଗୁଳ ରାସ।
ତ ଆପଣଙ୍କ ମୋବାଇଲ ନମ୍ବର ଟିକେ ଆମ ସବସ୍କ୍ରାଇବର ମାନେ କହିଦିଅନ୍ତୁ, କାହିଁକି ନା ଏବେ ତ ଗଣେଶ ପୂଜା ସିଜନ୍ ଚାଲିଛି, ତ ଷ୍ଟିଲ୍ କାମ ତ ବହୁତ ଲୋକଙ୍କର ହେଉଛି। ତ ଆପଣଙ୍କ ନମ୍ବର ଟିକେ କହିଦିଅନ୍ତୁ।
9337647932।
ତ ଆପଣ କେତେ ବର୍ଷ ହେଲା ଷ୍ଟିଲ୍ କାମ କଲେ?
8 ବର୍ଷ ହେଇଗଲା।
ତ କେଉଁ କେଉଁ ଗାଡ଼ି ସବୁ କରୁଛନ୍ତି?
ଗାଡ଼ି ତ ବହୁତ କଲେଣି। ଏବେ ନୂଆ ନୂଆ ହାଇ ଫ୍ରିକ୍ୱେନ୍ସି ତ ସୁପର କିଙ୍ଗ, ଜାଗୃତି କାମ ହବ। ତାପରେ ନ୍ୟୁ ବ୍ରାଣ୍ଡର କିଛି କାମ କରିଥିଲି, ଫାୟାର ବି ଷ୍ଟାର୍ଟିଂରୁ କରିଥିଲି। ତାପରେ ସେପଟେ RS ଦ କିଲର, ବହୁତ କିଛି ଏମିତି କାମ ହେଲାଣି। ମ୍ୟାକ୍ସିମମ୍ 30ଟା ଖଣ୍ଡେ କିଙ୍ଗ ଫିସର କାମ ହେଇଛି।
ତ
ତାପରେ ଦାସର ବି କାମ ହେଇଛି, ସ୍ମାର୍ଟ, ପ୍ରିନ୍ସ ପାୱାର, ବହୁତ କାମ ଏମିତି ହେଲାଣି, ଯେତେ କାମ ବି ମନେ ପଡ଼ୁନି।
ସେଟା ତ ସମ୍ଭବ ନୁହେଁ ମନେ ପଡ଼ିବା। ତାପରେ ଭାଇ, ଆପଣ ମାନେ କେମିତି କ'ଣ ନେଉଛନ୍ତି, ରେଟ୍ କେମିତି କ'ଣ ନେଉଛନ୍ତି?
ପର କେଜି 130 ଟଙ୍କା।
130।
କେଜି ହିସାବ।
କେଜି 130 ଟଙ୍କା। ତ ମାନେ ଆପଣ ଏତେ ବାଟ ଅନୁଗୁଳ ଗଲେ ନା, ତ ଅନୁଗୁଳ ଆପଣ ଆସି ବାସୁଦେବପୁର କୁହନ୍ତୁ, ଭଦ୍ରକ କୁହନ୍ତୁ, ଏଠି କାମ କରୁଛନ୍ତି, ତ ଆପଣଙ୍କୁ ମାନେ କୌଣସି କେମିତି ଫିଲ୍ ହେଉଛି?
ତ ଏଇଟା ତ ଗର୍ବ ଅନୁଭବ, ଯେହେତୁ ଗୋଟେ ଏପଟର ନାଁ ଚାଲିଛି, ସେଥିପାଇଁ ଏପଟ ଏରିଆ ବି ଛାଡ଼ିବା ପାଇଁ ଇଚ୍ଛା ହଉନି। ଆମ ପଟ କାମ ବି ଆସିଥିଲା, ବହୁତ କିଛି କାମ ଆସିଥିଲା। ଏପଟ କାମ ମୁଁ ଗୁରୁତ୍ୱ ଦେଉଛି, ଆମ ପଟ କାମ ମୁଁ ଧରିନି, ଏପଟ ଚାଲିଛି ଆଉ।
ତ ଭାଇ, ଆପଣ ଯେଉଁ ଷ୍ଟିଲ୍ କାମ କରୁଛନ୍ତି, ତ କେତେ ଗେଜ୍ର ଷ୍ଟିଲ୍ର କାମ କରୁଛନ୍ତି ଆପଣ?
ସବୁ କିଛି 16 ଗେଜ୍ର କାମ ହେଉଛି।
16 ଗେଜ୍।
202 ମାଲଟା ଯେଉଁ ଗ୍ରେଡ଼ଟା, ଆଉ 202ର 16 ଗେଜ୍ ମାଲଟା କାମ ହୁଏ ସବୁ ଆଉ।
ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଭାଇ, ଆପଣ ମୂଲ୍ୟବାନ ସମୟ ଆପଣଙ୍କୁ ଦେଇଥିବାରୁ। ତ ଆମେ ଜାଣିପାରୁଛେ ବହୁତ ବ୍ୟସ୍ତ ଅଛନ୍ତି ଆପଣ, ଷ୍ଟିଲ୍ କାମ ବି ଚାଲିଛି, ଆଉ କ'ଣ ଲାଇଟ୍ ବି ଆଣିତେ ଯିବେ ଆପଣ ଯାହା ଭୁବନେଶ୍ୱର କହୁଥିଲେ। ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଶେଷରେ ଆମ ସବସ୍କ୍ରାଇବର ମାନେ କ'ଣ କହିବାକୁ ଚାହିଁବେ?
ସରକାରମାନଙ୍କୁ କହିବାକୁ ଚାହୁଁ ଯେ ନିଜ ନିଜ ଭିତରେ କମ୍ପିଟିସନ୍ କର ନାହିଁ। ଆଗାମୀ ଯେହେତୁ ପର୍ବଣ ଋତୁ ଆସୁଛି, ଗଣେଶ ପୂଜା, ପରସ୍ପର ଭିତରେ ସମାନତା ରଖ, ଭାଇଚାରା ଭାଇଚାରା, ଡିଜେ ଭାଇ ଭାଇ ଭିତରେ ଭାଇଚାରା ରଖ ଏବଂ ପରସ୍ପର ଭିତରେ ଯେଉଁ ଭାଷା, ମୁଖ୍ୟତଃ କଥା ଯେଉଁ ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି, ସେଟା କର ନାହିଁ, ସେଟା ଗୋଟେ ଭୁଲ।
ଆଜିକାଲି ଯେହେତୁ ଯେକୌଣସି ଜାଗାରେ ମା ହଉ କି ଭଉଣୀ ହଉ କି ଆମ କି ପିଇସି ହଉ କି ଆମେ ଆସୁଛନ୍ତି କି ବୁଢ଼ୀ ମାଟେ ହଉ କି ସବୁ ଆସୁଛନ୍ତି, ସେ ଜାଗାରେ ଆମେ ଭାଷା କହିବା ସେଟା ଠିକ୍ ନୁହଁ। ଭାଷା ନ କହି ଅଲଗା କିଛି ଡାଇଲଗ୍ କୁହ, ସେଟା ଠିକ୍ ନୁହେଁ। ଦେଖିଥିବ ରିସେଣ୍ଟ ଆଜ୍ଞା ମୋର ଗୋଟେ କମ୍ପିଟିସନ୍ ଗଲା, କିନ୍ତୁ ମୁଁ ଭାଷା କହିନାହିଁ। ମୁଁ କହିଛି ତ ମଝି ପଡ଼ିଆକୁ ହାଣିଦେବି। ମଝି ପଡ଼ିଆଟା ଅଲରେଡ଼ି ଗୋଟେ ଗୀତର ଗୋଟେ ଟ୍ରାକ୍ କଟା ହେଇଛି, କିନ୍ତୁ ମୋତେ ଜଣେ ତାକୁ କ'ଣ କଲା, ଅପୋଜ କଲା, ଭାଷା କହିଲା, ସେଇଟା ଠିକ୍ ନୁହେଁ। ଭାଇ କହିଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ। ଠିକ୍ ଅଛି, କିନ୍ତୁ ଆଗାମୀ ଦିନରେ ଏ ଭାଷା ୟୁଜ୍ ନ କର। ଯିଏ ବି ଓଡ଼ିଶା ସାରା ଡିଜେ ଭାଇ ହୁଅନ୍ତୁ, ନିଜ ନିଜ ଭିତରେ ଇଜ୍ଜତ ରକ୍ଷା କର ଏବଂ ଅଲଗା ଇଏ କର, ଡାଇଲଗ୍ କୁହ, ଭାଷା କୁହ ନାହିଁ। ଆମେ ନିଜ ଡିଜେରେ ଇଜ୍ଜତ ଯାଉଛି ଆଜ୍ଞା। ଆମେ ଏତେ ଟଙ୍କା ଦେଇ ଖର୍ଚ୍ଚ କରୁଛନ୍ତି, କ'ଣ ଭାଷା କହିତେ ଯିବା ନାହିଁ? ପ୍ରଥମତଃ। ଦ୍ୱିତୀୟତଃ କଥା ହେଉଛି, ସାରା ଓଡ଼ିଶାର ସମସ୍ତ ମାନେ ମୋର ଯେତିକି ଅଛନ୍ତି ସବସ୍କ୍ରାଇବର ଭାଇମାନେ କି ମୋର ଦର୍ଶକ ଭାଇମାନେ, ସମସ୍ତଙ୍କୁ ମୋ ଗୋପାଳ ଟେକ୍ନିକ୍ ଜରିଆରେ ମୁଁ ଜଣାଉଛି, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଭ୍ୟୁ ବଢ଼ାନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଏତିକି କହି ମୁଁ ରଖିଲି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଯାହାକି ଫାୟାର ମିକ୍ସର ଓନର ନନାଙ୍କୁ। ତ ଯାଉ ଫାୟାର ମିକ୍ସର ଯେଉଁ ଷ୍ଟିଲ୍ କାମ କରୁଛନ୍ତି, ତ ଭାଇ, ଶେଷରେ ଆମ ସବସ୍କ୍ରାଇବର ମାନଙ୍କୁ କ'ଣ କହିବାକୁ ଚାହିଁବେ?
ଭାଇ, ଗୋପାଳ ଟେକ୍ନିକକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଭାଇ ବହୁତ କଷ୍ଟ କରୁଛନ୍ତି, ବହୁତ ବାଟରେ ଆସିଛନ୍ତି ଭିଡ଼ିଓ ବନେଇବା ପାଇଁ, ତେଣୁ ବହୁତ ଭଲ ପାଇବା ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବି, ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଯିବା, ଏଠି ଫାୟାର ମିକ୍ସର ଷ୍ଟିଲ୍ କାମ ଚାଲିଛି, ତ ଚାଲନ୍ତୁ ଦେଖିବା କେମିତି କ'ଣ ନୂଆ ସେଟଅପ୍ କାମ ଚାଲିଛି। ଦେଖିପାରୁଥିବେ, ଫାୟାର ମିକ୍ସର ଏଇଠି ରହିଛି, ଯାହାକି ବିଷ୍ଟ ଅଲ୍ଟ୍ରାର ସାର୍ପି ରହିଛି, ଯାହାକି ତାଙ୍କ ଓନର କହୁଥିଲେ ବିଷ୍ଟ ଅଲ୍ଟ୍ରା ସାର୍ପି ସବୁ ଲାଗିବ ପୁରା ରହିଛି। ତ ଏଇଠି ଲେଜର ରହିଛି, ଯାହାକି ଅଷ୍ଟକିଳା ପୁରା କ୍ୟାମେରା ପ୍ରତି ବିପଦ ପୁରା ଲେଜର ସବୁ ରହିଛି ଏଇଠି। ଏଇଠି ସାର୍ପି ହେଇଛି 10R Axis. ତ ଯିବା, ଏଇଠି ଷ୍ଟାଣ୍ଡ ଯାଇକି ଲେଜର ଲାଇଟ୍ ରହିଛି ଦୁଇଟା। ଏଠି ରହିଛି ବିଷ୍ଟ ଅଲ୍ଟ୍ରା। ଟୋଟାଲ 6 ପିସ୍ ଲେଜର ଲାଗୁଛି।
ମାପ ପାଇଁ ଆଇଥିଲା କାଲି।
ଏଇଠି ଖାଲି ରହିଛି ଏଇଠି।
ଏଟା
ଲେଜର ରହିଛି, ଗୋଡାଉନ ଅଛି।
ଏଟା ଏଇଠି ପାଇନର ରହିଛି, ଯାହାକି ଅପରେଟିଂ ଟାଇମ୍ରେ ୟୁଜ୍ ହୁଏ ପାଇନର, ତ ଆପଣମାନେ ଜାଣିଥିବେ। ତ ଏଇଠି କାମ ମଧ୍ୟ ଚାଲିଛି ବାହାରେ, ଦେଖିପାରୁଥିବେ, କାମ ସବୁ ଚାଲିଛି, ଏବେ ଷ୍ଟିଲ୍ କାମ ଚାଲିଛି ପୁରା। ଆଉ ଏଇଠି ଯାହାକି ନ୍ୟୁ ଡିଜାଇନ୍, ନୂଆ ଲୁକ୍ ପୁରା ଅଛି, ଯାହାକି ଫାୟାର ମିକ୍ସର ନ୍ୟୁ ଲୁକ୍ ପୁରା। ତ ଏଇଠି ଦେଖିପାରୁଥିବେ, ଯାହାକି ଫାୟାର ମିକ୍ସର ନ୍ୟୁ ଡିଜାଇନ୍ ଏଇଠି ରହିଛି, ନୂଆ ଲୁକ୍ରେ ଆସିବାକୁ ଫାୟାର ମିକ୍ସ। ତ ଆପଣମାନେ ତ କମେଣ୍ଟ କରି କହିବେ କେମିତିଆ କ'ଣ ସେଟଅପ୍ଟି ଲାଗୁଛି ଆପଣମାନଙ୍କୁ ଫାୟାର ମିକ୍ସର। ତ 1 ତାରିଖ ଦିନ ଗ୍ରାଣ୍ଡ ଓପନିଂ ତାଙ୍କର ରହିଛି, ଯାହାକି ଭାଇ କହୁଥିଲେ ଗ୍ରାଣ୍ଡ ଓପନିଂ ହେବ 1 ତାରିଖ ଦିନ। ତ ଏଇଠି ପୁରା ଷ୍ଟିଲ୍ କଟାଇକି ପୁରା ନୂଆ ଷ୍ଟିଲ୍ ଲାଗିବ ପୁରା ନୂଆ ଡିଜାଇନରେ। ଦେଖିପାରୁଥିବେ, ଏଇଠି ଫାୟାର ମିକ୍ସ ଯାଇକି ସେଟଅପ୍ ରହିଛି ଯାହାକି। ଫାୟାର ମିକ୍ସର ଫ୍ରଣ୍ଟ ଲୁକ୍ ଏଇଟା ରହିଛି। ଆପଣମାନେ ତ ଜାଣିଛନ୍ତି ତ ଫାୟାର ମିକ୍ସର ଫ୍ରଣ୍ଟ ଲୁକ୍ କେମିତି ରହିଛି। Operating chamber full on fire, Fire Mix.
ପଇସା ନେଇକି, ପଇସା ନେଇକି।
ତ ଏଇଠି ଆହୁରି କାମ ସବୁ ଅଛି। ଏଇଠି ଆହୁରି ରହିଛି ସବୁ ସେଟଅପ୍ର ପ୍ରାୟ ଗୋଳାଇ ବୋଧେ ସେଟଅପ୍ରେ ଲାଗିବ ଯାହାକି। ତ ସେଟଅପ୍ ପୁରା ଓପନିଂ ହେଲେ ଯାଇକି ଜଣାପଡ଼ିବ କେମିତି କ'ଣ ସେଟଅପ୍ ରହିବ। ତ ଆଜି ପାଇଁ ଏତିକି। ତ ଦେଖା ହେବ ଆଉ ଥରେ ପୁଣି ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।